ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ମୋତେ ବହୁତ ସଂଖ୍ୟାରେ ଆପଣମାନଙ୍କର କମେଣ୍ଟସ୍ ମିଳୁଥିଲା ଯେ ଭାଇ, ଆର୍ଟ୍ସର ରିଚେକିଂର ଡେଟ୍ କେବେ ଆସିବ, ଆ ବିଷୟରେ କିଛି ଯଦି ଅପଡ଼େଟ୍ ଅଛି ତ ଭିଡ଼ିଓ କର। ଏମିତି ବହୁତ ସାରା ମେସେଜ୍ ଆସୁଥିଲା, କଲ୍ ଆସୁଥିଲା, କମେଣ୍ଟ ବି ଆସୁଥିଲା। ତ ମୁଁ ଦେଖିଲି କିଛି ଅପଡ଼େଟ୍, ଦେଖିଲି ସବୁ ନ୍ୟୁଜ୍ ପେପର୍ ବଗେରା ଦେଖିଲି, ସର୍ଚ୍ଚ କଲି ଆର୍ଟିକଲ୍ ବଗେରା, ତ ମୋତେ କିଛି ଅଂଶରେ ଅପଡ଼େଟ୍ ମିଳିଛି। ତ ଯାହା ବି ଅପଡ଼େଟ୍ ମିଳିଛି ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ, କାହିଁକିନା ଆମେ ବହୁତ ସାରା ଜିନିଷ ଉପରେ ଭିଡ଼ିଓ କରୁ, +2, +3 ସବୁ ଜିନିଷ ଉପରେ ଭିଡ଼ିଓ କରୁ, ଯେଉଁଟାକି ବହୁତ କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ମିଳେ ସେ ଜିନିଷ ସବୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କଥା ରହିଲା, ଆଉ ଗୋଟେ କମେଣ୍ଟ ଆସେ ଯେ ଆମକୁ ସାର୍, ଆମେ ରିଚେକିଂ ଯଦି କରିବୁ ତ ଆମର ମାର୍କ କଟିଯିବ କି ନାହିଁ? ତ ଦେଖନ୍ତୁ, ଆପଣ ଯଦି କନଫିଡେନ୍ସ ଅଛନ୍ତି ଯେ ଆପଣଙ୍କୁ କମ୍ ମାର୍କ ମିଳିଛି, ଆପଣ କିନ୍ତୁ ଯାହା ସବୁ ଲେଖିଥିଲେ ଆପଣଙ୍କୁ ଅଧିକ ମାର୍କ ମିଳିବା କଥା, ଦେନ୍ ଆପଣ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କୁ ଯେମିତି ଆଉ ସାଇନ୍ସରେ କ'ଣ ହେଉଥିଲା ନା ପର୍ କପି ରିଚେକିଂକୁ 200 ଲାଗୁଥିଲା, ତ ମୋତେ ଯାହା ଲାଗୁଛି ଆର୍ଟ୍ସରେ ବି 200 ହିଁ ଲାଗିବ ରିଚେକିଂ ପାଇଁ। ତ ଦେଖନ୍ତୁ, ଆର୍ଟ୍ସର ରିଚେକିଂ ଡେଟ୍ ଏବେ ଯାଏ କୌଣସି ଡିକ୍ଲେୟାର କରାଯାଇନି। ପେପରରେ ବାସ୍ ଅଫିସିଆଲ୍ ସୂଚନା ଏତିକି ମିଳିଛି ଯେ 11 ତାରିଖ ପରେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସେ ଅଫିସିଆଲ୍ ଭାବେ କୌଣସି ଏକ ପର୍ଟିକୁଲାର ଡେଟ୍ କହିବେ, ଯାହାକି ପେପରରେ ବାହାରିଛି, ଯେଉଁଟାକି ଅଫିସିଆଲ୍ ନ୍ୟୁଜ୍ ଯେ 11 ତାରିଖ ପରେ କୌଣସି ଡେଟ୍ ଘୋଷଣା କରାଯିବ। ତ ଏବେ ଯାଏ କୌଣସି ଡେଟ୍ ଆସିନାହିଁ। ଯେତେବେଳେ ବି ଆସିବ ପ୍ରଥମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ, କାହିଁକିନା ମୁଁ ସବୁବେଳେ ନ୍ୟୁଜ୍ ପେପର୍ସ ସବୁ ଦେଖୁଛି, ପଢ଼ୁଛି, ତ ସର୍ବପ୍ରଥମେ ମିଳିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ। ତ thank you.